Hello friends, welcome to my Odia New Point. So friends, ଆଜି ଦେଖିବା ଯଦି ଆପଣଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ଟି ମିଳିଛି, ଭାରତ ଗ୍ୟାସ୍, HP gas ବା ଇଣ୍ଡିଆନ୍ ଗ୍ୟାସ୍, ତାର ଘରେ ବସି ମୋବାଇଲ୍ ନମ୍ବରଟି କେମିତି ଲିଙ୍କ କରିବା ବା ଚେଞ୍ଜ କରିବା ବା ଅପଡ଼େଟ୍ କରିବା ଏବଂ ସବସିଡ଼ି କେତେ ଆକାଉଣ୍ଟକୁ ଆସିଛି ତାହା ମଧ୍ୟ ଚେକ୍ କରିବା। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ବିନା ସ୍କିପ୍ରେ ଭିଡ଼ିଓଟି ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଟାଇପ୍ କରନ୍ତୁ ମାଇ LPG gas। ମାଇ LPG gas type କରି ସର୍ଚ୍ଚ କରିଦେବେ। ଏମିତି ଅଫିସିଆଲ ଲିଙ୍କଟି ଆସିବ, mylpg.in, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଆସିବ ଭାରତ ଗ୍ୟାସ୍, HP gas, Indian gas. ଆପଣଙ୍କର ଯେଉଁଟା କି ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣର ଅଛି KYC, LPG service ବା KYC। ସେ KYC ଉପରେ କ୍ଲିକ୍ କରିବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, update of registered mobile number। ଆପଣ ଏକ୍ଜିଷ୍ଟିଂ ମୋବାଇଲ୍ ନମ୍ବର ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଅଲ୍ ଫିଲ୍ଡ ବା mandatory, state, district, distributor name, consumer number ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ ଏବଂ LPG ID ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କୁ ମୋବାଇଲ୍ ନମ୍ବରଟି ଲିଙ୍କ୍ ନାହିଁ, ତାହେଲେ ଆପଣ ଏଇଠି ଅଲ୍ ଫିଲ୍ଡ ଉପରେ କ୍ଲିକ୍ କରିବେ। ଏମିତି ଷ୍ଟେଟ୍ ଆସିବ, ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ଏମିତି ଆସିବ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ତାହା ସିଲେକ୍ଟ କରିନେବେ। ଏମିତି ଆସିବ HP gas distributor, ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଆପଣ ଉଜ୍ଜଳା ଖାତାରେ ଥିବ ତାହା ମଧ୍ୟ ଏଇଠି ଏଣ୍ଟର କରିବେ ଏବଂ ଏଠି କ୍ୟାପଚାଟାକୁ ଫିଲ୍ଅପ୍ କରିବେ। ଏମିତି ମେନ୍ ଇଣ୍ଟରଫେସ୍ ଆସିବ, update of registered mobile number, ଆପଣଙ୍କ ଆଧାର ଭେରିଫିକେସନ୍ ଆସିବ। ଏଇ ଟିକ୍ ଚିହ୍ନ ଲଗାଇବେ ଏବଂ ତଳକୁ ଆପଣ ଆଧାର ନମ୍ବରଟି ଶୋ କରିବ ଏବଂ ଆପଣ ଏଠି କ୍ୟାପଚାଟାକୁ ଫିଲ୍ଅପ୍ କରିନେବେ। ମନେ ରଖନ୍ତୁ, ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ହେଲେ ବା ଅପଡ଼େଟ୍ କରିବା ପାଇଁ ହେଲେ ନମ୍ବର ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର, କାରଣ ଆପଣଙ୍କ ମୋବାଇଲ୍ ନମ୍ବରକୁ ଏକ OTP ଯିବ। ଏମିତି କ୍ୟାପଚା ଫିଲ୍ଅପ୍ କରି ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଆଧାର ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଏକ OTP ଯିବ। OTP enter କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଦେଖନ୍ତୁ ଆସିବ, ଏମିତି ଆସିବ update registered mobile number, enter new mobile number। ଆପଣଙ୍କର ଯଦି ମୋବାଇଲ୍ ନମ୍ବର ଚେଞ୍ଜ କରିବାର ଅଛି, ଏଇଠି ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ। ଯଦି ଆପଣଙ୍କର ଆଦୌ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଏଇଠି ନୂଆ ମୋବାଇଲ୍ ନମ୍ବରଟି ଦେବେ। ଏଠି ମୋବାଇଲ୍ ନମ୍ବରଟି ଏଣ୍ଟର କରିଦିଅନ୍ତୁ ଏବଂ ଏଇ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଏମିତି OTP ଦେଇ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ନୂଆ ମୋବାଇଲ୍ ନମ୍ବରଟି ଲିଙ୍କ୍ ହେଇଯିବ ବା ଆପଣଙ୍କର ମୋବାଇଲ୍ ନମ୍ବରଟି ଚେଞ୍ଜ ହେଇଯିବ। ଏମିତି ଘରେ ବସି ନିଜ ମୋବାଇଲରେ ଆପଣ ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବେ, ଅପଡ଼େଟ୍ କରିପାରିବେ ବା ଲିଙ୍କ୍ କରିପାରିବେ। ଯଦି ଆପଣଙ୍କର ସବସିଡ଼ି ଦେଖିବା ପାଇଁ ଚାହୁଁଛନ୍ତି HP gas, Indian gas ବା ଭାରତ ଗ୍ୟାସ୍ର ଏବଂ ମୋବାଇଲ୍ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଏକ ଭିଡ଼ିଓ ମାଧ୍ୟମରେ ଦେଇଦେବି, ଆପଣ ଦେଖିପାରିବେ। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।